ଆପଣମାନେ ଧୈର୍ଯ୍ୟର ସହିତ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକରି ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ତାଙ୍କର ଯେଉଁ ଅଭିଭାଷଣ ଆଜି ଯେଭଳି ଭାବରେ ଏଠି ରଖିବେ, ଆଉ କିଛି କ୍ଷଣ ପରେ ଆପଣମାନେ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ଶୁଣିବା ପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛି। ଆଜି ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଭାରତ ସରକାରଙ୍କ ପ୍ରୟାସର ଏକ ଅଂଶ ଭାବରେ ଆରମ୍ଭ ହୋଇଥିବା ଧରତୀ ଆବା ଜନଭାଗିଦାରୀ ଅଭିଯାନ, ଇଏ ମାଧ୍ୟମରେ ଜନଜାତି ସମ୍ପ୍ରଦାୟର ଲୋକଙ୍କର ଅଂଶଗ୍ରହଣକୁ ବୃଦ୍ଧି କରିବା ଏବଂ ଆଦିବାସୀ ଅନୁଷ୍ଠାନଗୁଡ଼ିକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରୁଛି। ସେହିଭଳି ଭାବରେ ଆଦିବାସୀ ଅଞ୍ଚଳମାନଙ୍କରେ ଆମର ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଷଷ୍ଠ ଶ୍ରେଣୀ ପାଠ ପଢ଼ି ସାରିଲା ପରେ ଧୀରେ ଧୀରେ ସେମାନେ ସ୍କୁଲ ଛାଡ଼ୁଛନ୍ତି, ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ଏବଂ ନିଜର ବାପା ମାଆମାନଙ୍କୁ କିମ୍ବା କୌଣସି ଆର୍ଥିକ ପରିସ୍ଥିତିର ଅନାଟନରେ ରହିକରି ସେମାନେ ସ୍କୁଲକୁ ଆଉ ଯାଉନାହାନ୍ତି, ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ସେଭଳି ପରିସ୍ଥିତିରେ ଆମ ସରକାର ଏକ ଠୋସ୍ ନିଷ୍ପତ୍ତି ନେଇଛନ୍ତି। ସେଥିରେ ସେ ପିଲାମାନେ କେମିତି ଡ୍ରପ୍ ଆଉଟ୍ ନ ହେବେ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଏକ ଯୋଜନା କରାଯାଇଛି। ସେମାନେ ଆଉ ଡ୍ରପ୍ ଆଉଟ୍ ହେବେ ନାହିଁ। ସେଥିପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ଲେଖାଏଁ ସେମାନଙ୍କୁ ଆର୍ଥିକ ସହଯୋଗ ଦେବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ତାହାଦ୍ୱାରା ଆଜି ମଧ୍ୟ ଡ୍ରପ୍ ଆଉଟ୍ ହାର କମିବାରେ ଇଏ ଆରମ୍ଭ ହୋଇଛି। ଏଠି ମୁଁ କହିବା ପାଇଁ ଚାହୁଁଛି, ପାଣି ଟିକେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ପ୍ରାୟ ଆଜି ଚାରି ଭାଗରୁ ଭାଗେ ଅର୍ଥାତ୍ ଏକ ଚତୁର୍ଥାଂଶ ଜନସଂଖ୍ୟା ହେଉଛନ୍ତି ଜନଜାତି। ତେଣୁ ଏତେ ସଂଖ୍ୟକ ଲୋକଙ୍କର ବିକାଶ ନ ହୋଇପାରିଲେ ପ୍ରକୃତରେ ରାଜ୍ୟର ବିକାଶ ହୋଇପାରିବ ନାହିଁ, କିମ୍ବା ଆମର ଯେଉଁ ଭିଜନ ଅଛି 2036ରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ତଥା 2047ରେ ବିକଶିତ ଭାରତ, ୟାକୁ ଗଠନ କରିବା ପାଇଁ ହେଲେ, ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ହେଲେ ଏଇ ଯେଉଁ ଚାରି ଭାଗରୁ ଭାଗେ ଲୋକ ଜନଜାତି ବର୍ଗର ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ବିଭିନ୍ନ ପ୍ରକାରର ତାଙ୍କର ସମସ୍ୟାକୁ ସମାଧାନ କରିବା ଏବଂ ସେମାନଙ୍କୁ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଜୀବନ ଜୀବିକାରେ, ଅର୍ଥ ରୋଜଗାର କରିବାରେ, ଉଦ୍ୟୋଗୀ ବନେଇବାରେ, ଲକ୍ଷପତି ଦିଦି ବନେଇବାରେ ମଧ୍ୟ ବହୁତ ବଡ଼ ଭୂମିକା ଗୋଟେ କରାଯାଇପାରିବ। ଆରେ ମୁଁ କହିବା ପାଇଁ ଚାହୁଁଛି, ଆଜି ଯେଭଳି ଭାବରେ ଆଜି, ଆରେ କାହାକୁ ଟିକେ ପଠାନ୍ତୁ, କାହାକୁ ଟିକେ ପଠାନ୍ତୁ, କ'ଣ ଡ୍ରପ୍ ଆଉଟ୍ ହେଇଯାଉଛି, କ'ଣ କାମ କରୁଛନ୍ତି ଏଠି? ଲୋକମାନେ ପଳେଇ ଯାଉଛନ୍ତି, କେମିତି ଶୁଣିବେ? ଆପଣମାନେ ଅଟକଉନାହାନ୍ତି ନାଇଁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଲୋକ ଯେଉଁମାନେ ଆଜି ବି ପଛୁଆ ଅଛନ୍ତି ଆମ ଆଦିବାସୀମାନେ, ଆଜି ବି ସାକ୍ଷରତା ହାର ବଢ଼ିନାହିଁ ଆମ ଆଦିବାସୀମାନଙ୍କର, ଆଜି ବି ଜୀବନ ଜୀବିକା ପାଇଁ ଆଜି ଆମ ଲୋକମାନେ ସଂଗ୍ରାମ କରୁଛନ୍ତି। ଏଭଳି କ୍ଷେତ୍ରରେ ମୁଁ ତ ନିଶ୍ଚିତ ଭାବରେ କହିବି, ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ସେମାନେ ଏଥିରେ ବହୁତ ବଡ଼ ଗୋଟିଏ ଆଜି ଭୂମିକା ଆଜି ନିର୍ବାହ କରୁଛନ୍ତି। ଆଉ ସେଥିପାଇଁ ଆମ ରାଜ୍ୟ ସରକାର ମଧ୍ୟ ଗତ 16 ମାସ ଧରିକିରି ଯେଉଁ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଗଠନ କରିଛନ୍ତି। ସେଥିରେ ଆପଣଙ୍କର ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ରାଜ୍ୟସ୍ତରୀୟ ଯୋଜନାରେ କୃଷି କ୍ଷେତ୍ରରେ, ଅଣକୃଷି କ୍ଷେତ୍ରରେ ଏବଂ ପ୍ରାଣୀ ସମ୍ପଦର ବିକାଶ ଏ କ୍ଷେତ୍ରରେ ଏକ ସୁଦୃଢ଼ ଏବଂ ଚିରସ୍ଥାୟୀ କିଭଳି ଭାବରେ ଆପଣଙ୍କର କାର୍ଯ୍ୟକ୍ରମ କରାଯାଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।